ଆଜିଠୁ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱ ବରଣ କରାଯାଇ ମାଙ୍କର ଆବାହନ କରାଯିବ। ମାଙ୍କ ପୂଜାକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପଗୁଡ଼ିକରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମୂର୍ତ୍ତିର ରଙ୍ଗକାମ ସରିଥିବା ବେଳେ ମାଙ୍କୁ ବସ୍ତ୍ର ଓ ଆଭୂଷଣରେ ଭୂଷିତ କରାଯାଉଛି। ତେବେ ଚଳିତ ବର୍ଷ କରୋନା କଟକଣା ଅନୁଯାୟୀ ପୂଜା ପାଇବେ ମା। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ରାଜ୍ୟ ସରକାରଙ୍କ କଟକଣା ଅନୁଯାୟୀ ମଣ୍ଡପରେ 7 ଜଣରୁ ଅଧିକ ଲୋକ ରହିବେ ନାହିଁ। ଚାରିପଟେ ସ୍କ୍ରିନ୍ ରହିବ। ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ବାଜିବ ନାହିଁ। ପୂଜା ମଣ୍ଡପରେ ଲାଇଟ୍ ଲଗାଇବାରେ କଟକଣା ନାହିଁ, କିନ୍ତୁ ପୂଜା ମଣ୍ଡପ ବାହାରେ ଲଗାଇବାରେ କଟକଣା ରହିଛି। ଏହା ସହ ମଣ୍ଡପରେ ଭୋଜିଭାତ ଉପରେ ମଧ୍ୟ କଟକଣା ରହିଛି। ଭସାଣି ଶୋଭାଯାତ୍ରା ହେବ ନାହିଁ। ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବାର ନିୟମକୁ କଡ଼ାକଡ଼ି କରାଯିବ। ମୂର୍ତ୍ତି ବିସର୍ଜନ କିଭଳି ହେବ ତାହାକୁ ସ୍ଥାନୀୟ ପ୍ରଶାସନ ସ୍ଥିର କରିବେ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା, ଏଥିପାଇଁ ମଣ୍ଡପ ଚାରିପାଖ ଆବଦ୍ଧ ରହିବ। ତେବେ ସୋସିଆଲ ମିଡିଆରେ ଲାଇଭ୍ ବ୍ୟବସ୍ଥା କରାଯାଉଛି ମାଙ୍କର ଦର୍ଶନ ପାଇଁ। ପୀଠରେ ଆଜି ମାଙ୍କର ସପ୍ତମୀ ପୂଜା। ଶକ୍ତିପୀଠ ମା କଟକଚଣ୍ଡୀ, ଗଡ଼ଚଣ୍ଡୀ, ଚାଉଳିଆଗଞ୍ଜ ସ୍ଥିତ ଅନ୍ନପୂର୍ଣ୍ଣା, ଏ ସମସ୍ତ ପୀଠରେ ଆଜି ଦେବୀଙ୍କର ସପ୍ତମୀ ପୂଜା ଚାଲିଛି।